ରାଜସ୍ଥାନର ଟଙ୍କ ଜିଲ୍ଲାରୁ ତେଲ ଚୋରି କରୁଥିବା ଏକ ବଡ଼ ଗ୍ୟାଙ୍ଗର କାରସାଦି ସାମ୍ନାକୁ ଆସିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ମୁଖ୍ୟ ପାଇପ୍ ଲାଇନ୍ରୁ ବେଆଇନ ଭାବେ ଅଶୋଧିତ ତେଲ ଚୋରି କରିବା ପାଇଁ ମାଟି ତଳେ ପ୍ରାୟ 40 ଫୁଟ ଲମ୍ବର ଏକ ଗୁପ୍ତ ପାଇପ୍ ଲାଇନ୍ ବିଛାଯାଇଥିବା ସୂଚନା ମିଳିଛି। କମ୍ପାନୀର ମୁଖ୍ୟ ଲାଇନ୍ରେ ହଠାତ୍ ଅସ୍ୱାଭାବିକ ଭାବେ ତେଲର ଚାପ କମିଯିବା ପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଏ ବେଆଇନ ନେଟୱାର୍କ ବିଷୟରେ ଜଣାପଡ଼ିଥିଲା। ଏହି ଘଟଣା ପରେ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଅଜ୍ଞାତ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛି। ଆଧିକାରିକ ସୂଚନା ଅନୁଯାୟୀ, ଗତ ଜୁନ୍ 1 ତାରିଖରୁ ଆଇଓସିଏଲ୍ କମ୍ପାନୀ ନିଜ ପାଇପଲାଇନରେ କମ୍ ପ୍ରେସର ଥିବା ଲକ୍ଷ୍ୟ କରିଥିଲା। ଏହାପରେ ବିଶେଷଜ୍ଞଙ୍କ ଏକ ଦଳ ସମ୍ପୂର୍ଣ୍ଣ ରୁଟ୍ର ତୀକ୍ଷ୍ଣ ଯାଞ୍ଚ କରିବା ଆରମ୍ଭ କରିଥିଲା। ଗୁରୁବାର ମାଲାପୁରା ସବଡିଭିଜନ ଅନ୍ତର୍ଗତ ଲାଡି ଗ୍ରାମର ଏକ ଚାଷ ଜମି ଦେଇ ଯାଇଥିବା ମୁଖ୍ୟ ଲାଇନ୍ ଯାଞ୍ଚ କରିବା ସମୟରେ ଇଞ୍ଜିନିୟରମାନେ ମାଟି ତଳେ ପୋତାଯାଇଥିବା ସେହି 40 ଫୁଟ ଲମ୍ବର ବେଆଇନ ପାଇପ୍ ଲାଇନ୍ ସନ୍ଧାନ ପାଇଥିଲେ, ଯାହାକୁ ମୁଖ୍ୟ high pressure crude oil line ସହ ସଂଯୋଗ କରାଯାଇଥିଲା। କମ୍ପାନୀ ପକ୍ଷରୁ ତୁରନ୍ତ ଉକ୍ତ ବେଆଇନ ସଂଯୋଗକୁ ହଟାଇ ପାଇପଲାଇନ୍ ମରାମତି କରାଯିବା ସହ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ପୁଷ୍ପେନ୍ଦ୍ର ସୁଲିଙ୍କ ଅନୁଯାୟୀ, ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ତେଲ ଚୋରି ଉଦ୍ୟମ ମାମଲା ରୁଜୁ ହୋଇଛି। ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ ଚୋରି ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ନୂଆ, ଯାହା ସୂଚାଉଛି ଯେ ଏହାକୁ ନିକଟରେ ହିଁ ସେଠାରେ ଲଗାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।